ଓକେ, ଆଜି ଆମେ ପଢିବା ଗ୍ୟାମେଟୋଜେନେସିସ୍। ତ ଗ୍ୟାମେଟୋଜେନେସିସ୍ ମାନେ କ'ଣ ଆମେ ଆଗରୁ ବହୁତ ଭଲ ଭାବରେ ବୁଝି ସାରିଛନ୍ତି, ପଢି ସାରିଛନ୍ତି। ତ ଗ୍ୟାମେଟୋଜେନେସିସ୍ କ'ଣ ନା ଗ୍ୟାମେଟୋଜେନେସିସ୍ରେ ଗ୍ୟାମେଟ୍ର ଫର୍ମେସନ ହଉଥିଲା। ତ ଗ୍ୟାମେଟ୍ କାହାକୁ କୁହାଯାଏ? ଗ୍ୟାମେଟ୍ ହେଉଛି ଏଗ୍ ଆଉ ସ୍ପର୍ମ। ତ ଏଗ୍ ଆଉ ସ୍ପର୍ମକୁ କୁହାଯାଏ ଗ୍ୟାମେଟ୍। ଗ୍ୟାମେଟ୍ର ଫର୍ମେସନ ହେଉଛି ଗ୍ୟାମେଟୋଜେନେସିସ୍। ମାନେ ଗ୍ୟାମେଟୋଜେନେସିସ୍ରେ ଏଗ୍ର ଫର୍ମେସନ ଆଉ ସ୍ପର୍ମର ଫର୍ମେସନ ବିଷୟରେ ଆମେ ପଢିବା। ଗ୍ୟାମେଟୋଜେନେସିସ୍ରେ କେତେଟା ଗ୍ୟାମେଟ୍ ଫର୍ମ ହେଉଛି? ଦୁଇଟା। ତ ଦୁଇଟା ଯାକର ଫର୍ମେସନକୁ ଆମେ ଆଉ କ'ଣ କହିପାରିବା ନା ସ୍ପର୍ମର ଫର୍ମେସନକୁ ଆମେ ସ୍ପର୍ମାଟୋଜେନେସିସ୍ କହିପାରିବା, ଏଗ୍ର ଫର୍ମେସନକୁ ଆମେ ଓଜେନେସିସ୍ ପଢିବା। ତ ଫାର୍ଷ୍ଟ ଆମେ ସ୍ପର୍ମାଟୋଜେନେସିସ୍ ବିଷୟରେ ପଢିବା, ଯୋଉଠି ସ୍ପର୍ମର ଫର୍ମେସନ ହୁଏ। ତେବେ ସ୍ପର୍ମାଟୋଜେନେସିସ୍ ପଢିବା ଆଗରୁ ଆମେ ଦୁଇଟା ଟର୍ମକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ହେଉଛି ଡିପ୍ଲୋଏଡ ଆଉ ଗୋଟେ ହେଉଛି ହାପ୍ଲୋଏଡ। ତ ଡିପ୍ଲୋଏଡ କ'ଣ? ଡିପ୍ଲୋଏଡରେ ଦୁଇ ସେଟ୍ ଅଫ କ୍ରୋମୋଜୋମ ଥାଏ ଆଉ ହାପ୍ଲୋଏଡରେ ଗୋଟେ ସେଟ୍ ଅଫ କ୍ରୋମୋଜୋମ ଥାଏ। ତ ଗୋଟେ ସେଟ୍ ଅଫ କ୍ରୋମୋଜୋମରେ ମାନେ କେତେଟାକୁ ରେଫର କରୁଛି ନା ଏ 23ଟାକୁ ରେଫର କରୁଛି। ତ ଗୋଟେ ସେଟ୍ରେ ଯଦି 23ଟା ଥାଏ, ଡିପ୍ଲୋଏଡରେ ଦୁଇ ସେଟ୍ ଅଛି, ତ କେତେଟା ରହିବ ନା ସେଇଠି 46ଟା ରହିବ। କିନ୍ତୁ ଯେତେବେଳେ ହାପ୍ଲୋଏଡ କଥା କୁହାଯାଉଛି, ହାପ୍ଲୋଏଡ ଯଦି ଗୋଟେ ସେଟ୍ର କ୍ରୋମୋଜୋମ ଥାଏ, ତ ଗୋଟେ ସେଟ୍ରେ କେତେଟା ରହୁଛି ନା 23ଟା ରହୁଛି। ତମେ ଖାଲି ଏବେ ଏତିକି ଜାଣିଥାଅ, ଡିପ୍ଲୋଏଡରେ ଟୁ ସେଟ୍ ଅଫ କ୍ରୋମୋଜୋମ ଥାଏ ଆଉ ଗୋଟେ ସେଟ୍ରେ 23ଟା ଥାଏ ଆଉ ସେଇଠି ଦୁଇଟା ଅଛି ବୋଲି, ତ ସେଇଠି କେତେଟା ରହିବ ନା ସେଇଠି 46ଟା ରହିବ। ହାପ୍ଲୋଏଡରେ ଗୋଟେ ସେଟ୍ର ଥାଏ, ତ ସେଇଠି କେତେଟା ରହିବ ନା ସେଇଠି 23ଟା ରହିବ। ତ ଏଇ କ୍ରୋମୋଜୋମ କ'ଣ, ସେକ୍ସ କ୍ରୋମୋଜୋମ କ'ଣ, କେମିତି କ'ଣ ଫର୍ମ ହଉଛି, ଏସବୁ ଡିପ୍ଲୋଏଡ ହାପ୍ଲୋଏଡ ଆମେ ଆଗକୁ ଆହୁରି ଭଲ ଭାବରେ ପଢିବା। ଖାଲି ତମେ ଏବେ ଏ ଦିଟା ଟର୍ମକୁ ଭଲ ଭାବରେ ବୁଝିଥାଅ। ତ ଫାର୍ଷ୍ଟ ମୁଁ ତୁମକୁ ଏଇ ଡାଇଗ୍ରାମରୁ ବୁଝିବା ପାଇଁ ଚେଷ୍ଟା କରିବି କି ସ୍ପର୍ମର ଫର୍ମେସନ କେମିତି ହଉଛି। ତ ଏଇଠି ବୁଝି ହେଇଯିବ। ଯଦି ବି ବୁଝି ନ ହୁଏ, ତାପରେ ମୁଁ ଛୋଟ ଏକ୍ଜାମ୍ପଲ ନେଇକି ଗୋଟେ ଷ୍ଟୋରି ବନେଇକି ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି କି ସ୍ପର୍ମର ଫର୍ମେସନ କ'ଣ ହଉଛି। ତ ଚାଲ ଏବେ ଆମେ ଏଇ ଡାଇଗ୍ରାମରୁ ଦେଖିବା ପାଇଁ ଚେଷ୍ଟା କରିବା କି ସ୍ପର୍ମର ଫର୍ମେସନ କେମିତି ହଉଛି। ତ ଆମେ ଜାଣିଥିଲେ ସ୍ପର୍ମ ତିଆରି କୋଉଠି ହଉଛି ନା ଇଏ ସେମିନିଫେରସ୍ ଟ୍ୟୁବୁଲରେ ହଉଛି। ସେମିନିଫେରସ୍ ଟ୍ୟୁବୁଲରେ କ'ଣ ଥାଏ ନା ଏଇଠି ଗୋଟେ ଜର୍ମ ସେଲ୍ ଥାଏ, ଯିଏ ସ୍ପର୍ମର ଫର୍ମେସନ କରେ। ତ ସ୍ପର୍ମର ଫର୍ମେସନ କିଏ କରେ? ସେମିନିଫେରସ୍ ଟ୍ୟୁବୁଲରେ ଥିବା ଜର୍ମ ସେଲ୍ ସ୍ପର୍ମର ଫର୍ମେସନ କରେ। ଫାର୍ଷ୍ଟ ଆମେ ଷ୍ଟେପ ବାଇ ଷ୍ଟେପ ଦେଖିବା ନା କୋଉଠି କ'ଣ ଫର୍ମେସନ ହଉଛି। ଫାର୍ଷ୍ଟ ଗୋଟେ ଜର୍ମ ସେଲ୍ ଥାଏ ଆଉ ସେଇଠି କ'ଣ ଫର୍ମେସନ ହୁଏ? ପ୍ରାଇମୋଡିଆଲ ଜର୍ମ ସେଲ୍। ତ ପ୍ରାଇମୋଡିଆଲ ଜର୍ମ ସେଲ୍ ଯେତେବେଳେ ଫର୍ମେସନ ହୁଏ, ତ ଇଏ କ'ଣ ଥାଏ? ମୁଁ ଯେମିତି ହାପ୍ଲୋଏଡ ଆଉ ଡିପ୍ଲୋଏଡ କହିଲି, ଇଏ ଡିପ୍ଲୋଏଡ ଫର୍ମରେ ଥାଏ। କ'ଣ ଥାଏ ନା ଡିପ୍ଲୋଏଡ ଫର୍ମରେ ଥାଏ। ଡିପ୍ଲୋଏଡ ଫର୍ମରେ ଥାଏ। ଡିପ୍ଲୋଏଡ ଫର୍ମରେ ଥାଏ ମାନେ ଏଇଠି କେତେଟା ଥାଏ? 23ଟା ପେୟାର କିମ୍ବା 46ଟା ଥାଏ। ତ ତାପରେ କ'ଣ ହୁଏ ନା ଇଏ ମାଇଟୋସିସରେ ଡିଭିଜନ ହେଇଯାଏ। ତ ମାଇଟୋସିସ୍ କହିବାର ଅର୍ଥ କ'ଣ ମୁଁ ତମକୁ ବୁଝେଇଥିଲି, ତମେ ମନେ ପକାଅ, ସେକ୍ସୁଆଲ ଆଉ ଆସେକ୍ସୁଆଲ ରିପ୍ରଡକ୍ସନ ବେଳେ। ମାଇଟୋସିସର ମାନେ ଗୋଟେ ଅଛି, ତା ଭଳିଆ ଆଉ ଦିଟା ହବା। ମେଓସିସ୍ ମାନେ ଗୋଟେ ଅଛି, ତାର ଅଧା ଅଧା ଦିଟା ହବା। ତ ମାଇଟୋସିସରେ ତା ଭଳିଆ ଏକା ଭଳିଆ ଦିଟା ହଉଛି, ମେଓସିସରେ ତାର ଅଧା ଭଳିଆ ଦିଟା ଅଲଗା ଅଲଗା ହଉଛି। ତ ଏଇଠି କଣ ହଉଛି ନା ଏଇଠି ମାଇଟୋସିସ୍ ହଉଛି। ତ ପ୍ରାଇମୋଡିଆଲ ଜର୍ମ ସେଲ୍ ଡିପ୍ଲୋଏଡ ଫର୍ମେସନ କଲା। ତ ଇଏ କେତେ ଏଇଠି ଏନ୍ ରିପ୍ରେଜେଣ୍ଟ କରୁଛି ଗୋଟେ ସେଟ୍ ଅଫ ପେୟାର ଅଫ କ୍ରୋମୋଜୋମକୁ। ମାନେ ଏନ୍ ଯଦି କୁହାଯିବ, ଏଇଠି 23ଟା ଅଛି ଆଉ 2n ଅଛି, ମାନେ n into 2, ମାନେ 23 ଇଣ୍ଟୁ 2, ତ ଏଇଠି 46ଟା ଅଛି। ତ ୟାକୁ ଡିପ୍ଲୋଏଡ କୁହାଯାଏ। ତ ଯେତେବେଳେ ଜର୍ମ ସେଲ୍ 2n ବା ଡିପ୍ଲୋଏଡ ଫର୍ମେସନ କରେ, ତାପରେ ଫର୍ଦର ଷ୍ଟେପରେ କ'ଣ ହୁଏ ନା ମାଇଟୋସିସ୍ ହୁଏ। ଯେମିତି ମୁଁ କହିଲି, ମାଇଟୋସିସରେ କ'ଣ ହଉଛି ନା ତା ଏକା ଭଳି ଆଉ ଦିଟାର ଫର୍ମେସନ ହଉଛି। ତ ଏଇଠୁ ଆମେ ମାଇଟୋସିସର ଫର୍ମେସନ ହେଇକି ଇଏ କ'ଣ ଫର୍ମ ହେଲା ନା ଇଏ ସ୍ପର୍ମାଟୋଜେନିଆ ଫର୍ମ ହେଲା। ତ ବୁକରେ ସ୍ପର୍ମାଟୋଜୋନିୟମ ଦେଇଛି, ସ୍ପର୍ମାଟୋଜେନିଆ ଦେଇଛି। ସ୍ପର୍ମାଟୋଜେନିଆ ହଉଛି ସିଙ୍ଗୁଲାର, ସ୍ପର୍ମାଟୋଜେନିୟମ ହଉଛି ପ୍ଲୁରାଲ। ତମେ ଏଇଟା କନଫ୍ୟୁଜ ହବନି, ଦିଟା ଯାକର ମିନିଂ ଗୋଟେ। ତ ଯେତେବେଳେ ସ୍ପର୍ମାଟୋଜେନିଆ ଫର୍ମ ହେଲା, ମାଇଟୋସିସ୍ ହେଲା, ତ ଏଇଠି 2n ଥିଲା, ଏଇଠି ୟା ଭଳି ବି ହବ, ଏକା ଭଳି ହବ, ସେଇଥିପାଇଁ ଏଇଠି ବି 2n ରହିଲା। ତ ୟାକୁ କ'ଣ କୁହାଯାଇ ପାରିବ ନା ଆମେ ଏଇଠି ଏ ଆଉ ବି ନାଁ ଦେଇଛନ୍ତି ଦିଟା ହେଇଛି ବୋଲି, ତ ଆମେ କହିପାରିବା କି ଜର୍ମ ସେଲରୁ, ପ୍ରାଇମୋଡିଆଲ ଜର୍ମ ସେଲରୁ ଏ ଦିଟା ଫର୍ମେସନ ହେଲା। ତ type A spermatogonia, type B spermatogonia। ତ କ'ଣ ହୁଏ ନା type B spermatogonia further step ଆଗକୁ ଯାଏ, ଟାଇପ୍ ଏ ସ୍ପର୍ମାଟୋଜେନିଆ ପୁଣି ଥରେ ତାକୁ ପୂର୍ବ ଷ୍ଟେପକୁ ପଳେଇ ଯାଏ। ମାନେ ଇଏ ଏଇ ଷ୍ଟେପକୁ ପଳେଇବ, ତାପରେ ପୁଣି ଆଉ ଥରେ ଏଇଭଳି ଫର୍ମେସନ ହବ। ତ ଟାଇପ୍ ବି ଆଗକୁ ଯିବ, ଟାଇପ୍ ଏ ସେଇଠି ରହିଯିବ। ଫାର୍ଷ୍ଟ ହେଲା ଟାଇପ୍ ବି ର ଫର୍ମେସନ ହେଲା, ଟାଇପ୍ ବି ସ୍ପର୍ମାଟୋଜେନିଆର ଫର୍ମେସନ ହେଲା। ତାପରେ ଇଏ କ'ଣ ହୁଏ ନା ଇଏ ଗ୍ରୋ କରେ। ତ ଗ୍ରୋ କଲା ପରେ ଇଏ କ'ଣ ହୁଏ ନା ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଫର୍ମ ହୁଏ। ସ୍ପର୍ମାଟୋଜେନିଆରୁ ଇଏ ଗ୍ରୋ କରି ସାରିଲା ପରେ, ଗ୍ରୋଥ ହେଇସାରିଲା ପରେ କ'ଣ ହୁଏ ନା ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଫର୍ମ ହୁଏ। ତ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ର ଫର୍ମ ହେଲା ପରେ ଏଇଠି ମେଓସିସ୍ ର ଡିଭିଜନ ହୁଏ। ତ ମେଓସିସ୍ ଡିଭିଜନ କ'ଣ ନା, ମୁଁ ତମକୁ ପୁଣି କହୁଛି କି ମାଇଟୋସିସ୍ ମାନେ ଏକା ଭଳିଆ ହବା, ମେଓସିସ୍ ମାନେ ତାର ଅଧା ହବା। ଯଦି ଏଇଠି 2n ଅଛି, ମେଓସିସ୍ ହେଲେ କ'ଣ ହବ ନା ଆର ଅଧା ହେଇଯିବ। ତ ଆର ଅଧା ହେଲେ କେତେ ହବ ନା ସିଙ୍ଗଲ ଏନ୍ ହବ। ଦୁଇଟା ଏନ୍ ଥିଲା, ସିଙ୍ଗଲ ଏନ୍ ହେଲା। ତ ଇଏ ଡିପ୍ଲଏଡ ଥିଲା, ଯୋଉ ଟୁ ସେଟ୍ ଅଫ କ୍ରୋମୋଜୋମ ଥିଲା। ତାପରେ ଇଏ ଏଠି ବି ଟୁ ସେଟ୍ ଅଫ କ୍ରୋମୋଜୋମ ଥିଲା, କିନ୍ତୁ ଏଇଠି ଗୋଟେ ସେଟ୍ ଅଫ କ୍ରୋମୋଜୋମ ହେଲା। ମାନେ ଏଠି ଡିପ୍ଲଏଡ ଥିଲା, ଏଇଠି ଇଏ ହାପ୍ଲଏଡ କୁ କନଭର୍ଟ ହେଲା, ହାପ୍ଲଏଡ କୁ କନଭର୍ଟ ହେଲା। ତ ଏଇ ଷ୍ଟେପ ଯାଏ ଭଲସେ ଆଉଥରେ ବୁଝିବା ପାଇଁ ଚେଷ୍ଟା କର କି ଫାର୍ଷ୍ଟ ପ୍ରିମୋର୍ଡିଆଲ ଜର୍ମ ସେଲ୍ ହେଲା, ତାପରେ ମାଇଟୋସିସ୍ ହେଲା, ଯୋଉଥିରେ କ'ଣ ହେଲା ନା ଟାଇପ୍ ଏ ର ସ୍ପର୍ମାଟୋଜେନିଆ ଟାଇପ୍ ବି ର ସ୍ପର୍ମାଟୋଜେନିଆ ତିଆରି ହେଲା। ତ ଟାଇପ୍ ବି ର ସ୍ପର୍ମାଟୋଜେନିଆ ଫର୍ଦର ଆଗ ଷ୍ଟେପ୍ କୁ ଯିବ, ଯିଏ ସ୍ପର୍ମ ଫର୍ମେସନ ହବ। ଆଉ ଟାଇପ୍ ଏ ସ୍ପର୍ମାଟୋଜେନିଆ ପୁଣି ପୂର୍ବ ଷ୍ଟେପ୍ କୁ ପଳେଇ ଯିବ, ପୁଣି ଏଇ ଷ୍ଟେପ୍ କୁ ଆସିବା ପାଇଁ। ନା ଆକୁ ଆମେ କହିପାରିବା କି ଟାଇପ୍ ଏ ସ୍ପର୍ମାଟୋଜେନିଆ ଟାଇପ୍ ବି ସ୍ପର୍ମାଟୋଜେନିଆକୁ ସପୋର୍ଟ କରିବ। ତ କ'ଣ ହବ ନା ଟାଇପ୍ ବି ସ୍ପର୍ମାଟୋଜେନିଆ ପୁଣି ଗ୍ରୋ କରିବ, ଗ୍ରୋଥ ହବ। ଗ୍ରୋଥ ହେଇସାରିଲା ପରେ ଏ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ କନଭର୍ଟ ହବ। ତ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ କନଭର୍ଟ ହେଲା ପରେ ଏ ପୁଣି ମେଓସିସ୍ ହବ, ମେଓସିସ୍ ଡିଭିଜନ ହବ। ତାର ଅର୍ଥ ଯେତିକି ଥିବ ତାର ଅଧା ହେଇଯିବ ଆଉ ଦୁଇଟା ହେଇଯିବ। ତ ଏଇଠି 2n ଥିଲା, ଏଇଠି ଏନ୍ ହେଲା, ଏ ମେଓସିସ୍ ହେଲା। ଏଠି ଡିପ୍ଲଏଡ ଥିଲା, 2n ଥିଲା, ଏଠି ମେଓସିସ୍ ହେଲା, ହାପ୍ଲଏଡ ହେଲା। ତାପର ଷ୍ଟେପରେ ଆମେ କ'ଣ ଦେଖିବା ନା ଇଏ 2n ଯେମିତି ଅଛି, ମୁଁ ଏଇଠି ଲେଖିଦେଇଛି। ତ ଏଇଟା ଏଇଠୁ ଷ୍ଟାର୍ଟ ହଉଛି। ତ ଇଏ 2n 2n ହେଇକି ରହିଲା। ତାପରେ ଏଇଠି ମେଓସିସ୍ ହେଲା। ମେଓସିସ୍ ହେଲା ତ ଏଇଠି କାହିଁକି ଦୁଇ ଭାଗ ହେଇନି? ତମେ କହିବ କି ଏଇଠି ମେଓସିସ୍ ରେ ଦୁଇ ଭାଗ ହେଇଗଲା, କିନ୍ତୁ ଏଇଠି ମେଓସିସ୍ ରେ ଦୁଇ ଭାଗ ଯୋଉ ହେଲା, ତା କ୍ରୋମୋଜୋମ 2n ଯୋଉ ଟୁ ସେଟ୍ ଅଫ କ୍ରୋମୋଜୋମ ଥିଲା, ୱାନ୍ ସେଟ୍ ଅଫ କ୍ରୋମୋଜୋମ ହେଲା, ଇଏ ଆହୁରି ଡିଭାଇଡ କାହିଁକି ହେଲାନି? ତ ତମେ ଜାଣିବା ପାଇଁ ଚେଷ୍ଟା କର କି କ୍ରୋମୋଜୋମ ରେ କ'ଣ ହୁଏ ନା ଇଏ ଯେତେବେଳେ ଇଭିନ୍ ନମ୍ବରର ଥାଏ ସେତେବେଳେ ଏହାର ଡିଭିଜନ ହୁଏ, ଯେତେବେଳେ ଇଭିନ୍ ନମ୍ବରର ନଥାଏ ଏହାର ଡିଭିଜନ ହୁଏନି। ଏହାର ଅର୍ଥ ଏଇଠି 46ଟା କ୍ରୋମୋଜୋମ ଥିଲା। ତ ଏଇଠି 46ଟା କ୍ରୋମୋଜୋମ ଥିଲା ମାନେ ଇଏ ଗୋଟେ ଯୁଗ୍ମ ସଂଖ୍ୟା, ଏ ଗୋଟେ ଇଭିନ୍ ନମ୍ବର। ତ ଏଇଠି ୟାର ଡିଭିଜନ ହେଇପାରିବ, 46ଟା 23ଟା ଆଉ 23ଟା ହେଇପାରିବ। କିନ୍ତୁ ଏ 23ଟା ତାପରେ 11 ଅଧା ଆଉ 11 ଅଧା ହେଇପାରିବନି, କାହିଁକି ନା ଏଇଠି ଖେଳ କେବଳ ଗୋଟେ ଗୋଟେର, ଏଇଠି ଅଧାର ଫର୍ମେସନ ହୁଏ ହିଁ ନାହିଁ। ତ ବୁଝିବା ପାଇଁ ଚେଷ୍ଟା କର କାହିଁକି ଏଇଠି ଏଇ ଡିଭିଜନରେ 2n n ହେଲା, କିନ୍ତୁ ଏଇ ମେଓସିସ୍ ଡିଭିଜନରେ ଏନ୍ ଏନ୍ ରହିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇଟାକୁ ରିଡକ୍ସନ ମେଓସିସ୍ କୁହାଯାଏ। ତ ଫାର୍ଷ୍ଟ ମେଓସିସ୍, ମେଓସିସ୍ 1 ଏଟାକୁ କୁହାଯାଏ। ତ ଏଇ ମେଓସିସ୍ 1 କୁ ରିଡକ୍ସନ ମେଓସିସ୍ କୁହାଯାଏ, ଯୋଉଠି କ'ଣ ହୁଏ ନା କ୍ରୋମୋଜୋମ ନମ୍ବର ରିଡ୍ୟୁସ ହେଇଯାଏ। କିନ୍ତୁ ଏଇଟାକୁ ରିଡକ୍ସନ ମେଓସିସ୍ କୁହାଯାଏନି, ମେଓସିସ୍ 2 କୁହାଯାଏ। ତ ଏଇଠି କ୍ରୋମୋଜୋମ ନମ୍ବର ସମାନ ଥାଏ ଆଉ ଇଏ ଦୁଇଟା ଡିଭାଇଡ ହେଇଯାଏ। ତ ଏଇ ଏନ୍ ଏନ୍ ରହିଲା, ଏନ୍ ଏନ୍ ରହିଲା, କିନ୍ତୁ ମେଓସିସ୍ ପାଇଁ ଇଏ ଦୁଇଟା ହେଇଗଲା। ତ ଏବେ ତମ ମନରେ ଡାଉଟ ଆସିଥାଇପାରେ, ତ ୟାକୁ ମାଇଟୋସିସ୍ ବି କୁହାଯାଇପାରିବ, କାହିଁକି ନା ଏ ଯୋଉ ଭଳି ଥିଲା ତା ଭଳିଆ ପୁଣି ଫର୍ମ ହେଲା, ଯୋଉ ଭଳି ଥିଲା ତା ଭଳିଆ ଫର୍ମ ହେଲା। ଏକା ଭଳି ଫର୍ମ ହେବାକୁ ତ ମାଇଟୋସିସ୍ କୁହାଯାଏ, ଏଠି ମେଓସିସ୍ କ'ଣ? ଆକ୍ଚୁଆଲି ଏଇଠି କ'ଣ ହଉଛି ନା ଏଇଠି ଚେଞ୍ଜେସ୍ ହଉଛି। କ'ଣ ଚେଞ୍ଜେସ୍ ହଉଛି ନା ୟାର ଡିଏନଏ ଯୋଉ ଭଳିଆ ଥିବ, ୟାର ଡିଏନଏ ଯୋଉ ଭଳିଆ ଥିବ, ୟାର ଜେନେଟିକ କନଫିଗୁରେସନ ମାନେ ୟାର ଜିନ୍ ଯୋଉ ଭଳିଆ ଥିବ, ଏଇଠି ଚେଞ୍ଜେସ୍ ହବ। ତ ଇଏ ଯୋଉ ଭଳିଆ ଥିବ ଏଇଠି ସେଇଭଳିଆ ରହିବନି, କିଛି ଚେଞ୍ଜେସ୍ ହବ, କିଛି ଚେଞ୍ଜେସ୍ ହବ, କିଛି ଚେଞ୍ଜେସ୍ ହବ। କାହିଁକି ଚେଞ୍ଜେସ୍ ହବ ନା କ'ଣ ହଉଛି ନା ଆମେ ଜାଣିଛନ୍ତି ଆମ ପୂର୍ବପୁରୁଷ ଆଦିମ ମଣିଷ ଥିଲେ, ଏବେ ଆମେ ମଣିଷ ଅଛନ୍ତି। ତ ଏଇ ଚେଞ୍ଜେସଟା କେମିତି ହେଇଛି ନା ଧୀରେ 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 ଜେନେରେସନ ପରେ ଜେନେରେସନ, ଜେନେରେସନ ପରେ ଜେନେରେସନ ଇଭଲ୍ୟୁସନ ହେଇ ହେଇ ଚେଞ୍ଜେସ୍ ହଉଛି। ତାର ଅର୍ଥ ଆମେ ୟାକୁ କୋଉଭଳି ବୁଝିପାରିବା? ନେଚରକୁ ଆଡପ୍ଟ କରିକି ନେଚର ସହିତ ଖାପ ଖୁଆଇକି ଚଳେଇବା ପାଇଁ, ନିଜେ ଚଳିବା ପାଇଁ ଆମଠୁ ଯୋଉ କ୍ରୋମୋଜୋମ ଆସେ, ଆମଠୁ ଯୋଉ ସେକ୍ସ କ୍ରୋମୋଜୋମ ଆସେ ନା ଏବେର ମଣିଷର ଯୋଉ ପିଲା ଆସେ, ତ ସେଇଠି ଚେଞ୍ଜେସ୍ ହୁଏ। କାହିଁକି ନା ପୂର୍ବରୁ ଯେମିତି ଥିଲା ପରେ ସେମିତି ହବନି, କାହିଁକି ନା ନେଚରର ପରିବର୍ତ୍ତନ ହଉଛି, ପ୍ରକୃତିର ପରିବର୍ତ୍ତନ ହଉଛି। ତ ଏ ପରିବର୍ତ୍ତନ ହଠାତ୍ ଦେଖାଯାଏନି, 10,000, 12,000, ଲକ୍ଷ ଲକ୍ଷ ବର୍ଷ ପରେ ଦେଖାଯାଏ। ଉଦାହରଣ ସ୍ୱରୂପ ଯେମିତି ଆମେ ଜାଣିଲେ କି ଆମ ପୂର୍ବପୁରୁଷ ମାନେ ଆଦିମ ମଣିଷ ଥିଲେ, ଏବେ ଆମେ ମଣିଷ ଅଛନ୍ତି, ତ ଆଗକୁ ବି ଇଏ ପରିବର୍ତ୍ତନ ଘଟୁଛି, ଧୀରେ ଧୀରେ ପରିବର୍ତ୍ତନ ହଉଛି। ଏକ୍ଜାମ୍ପଲ, ଯଦି ଏମାନେ ଭାତ ଶିଖୁଥିଲେ, ଭାତ ତିଆରି କରିବା ଶିଖୁଥିଲେ, ତ ଭାତ କେମିତି ତିଆରି କରୁଥିଲେ ନା ପାଣି ଆଣୁଥିଲେ, ପାଣି ଗରମ କରୁଥିଲେ, ଚାଉଳ ଦଉଥିଲେ, ଭାତ ହଉଥିଲା। ପୁଣି ଭାତକୁ ସେଠୁ ଛାଣୁଥିଲେ, ତୋରାଣି ଅଲଗା କରୁଥିଲେ, ତ ସେଇଭଳି ଭାବରେ ଭାତ କରୁଥିଲେ। ତ ଏମାନଙ୍କୁ ଗୋଟେ ନୂଆ ସ୍କିଲ୍ ଶିଖାଗଲା। ତ କୋଉ ସ୍କିଲ୍ ଶିଖାଗଲା ନା, ଏମାନଙ୍କୁ ଯୋଉ ସ୍କିଲ୍ ଶିଖାଗଲା ତାର ନାଁ ହଉଛି କାଠି ମରା। ତ କାଠି ମରା ପ୍ରକ୍ରିୟାରେ ଏମାନେ ଭାତ କରିବା ଶିଖିଲେ। ତ ଏଇଠି କଣ ହଉଛି? ଏମାନେ ସେ ଚାଉଳ ନେବେ, ସେଇ ପାଣି ନେବେ, ସେଇଭଳି ଭାତ କରିବେ, କିନ୍ତୁ ପ୍ରକ୍ରିୟା ଅଲଗା ରହିବ। ନା କୋଉ ଭଳି ନା ଆଗରୁ ଯୋଉ ପାଣି ନଉଥିଲେ, ଗରମ କରିକି ଚାଉଳ ପକାଉଥିଲେ, ତ ସେଇଠି ତୁରାଣି ଆଉ ଭାତ ହଉଥିଲା। ତ ଛାଣିକି ତୁରାଣି ଅଲଗା ଆଉ ଭାତ ଅଲଗା କରାହଉଥିଲା। କିନ୍ତୁ ଏଇଠି କଣ ହବ ନା କାଠି ମରାରେ ସେମାନେ ପାଣି ବି ନେବେ, ପାଣି ଗରମ କରିବେ, ଚାଉଳ ବି ଦେବେ। ଏଇଠି ଆଉ ତୁରାଣି ରହିବନି, ତ ଡାଇରେକ୍ଟ ଭାତ ହବ, ତ ଛାଣିବାକୁ ପଡିବନି। ସେଇଭଳି ଏଇଠି ଏମାନଙ୍କର ଚେଞ୍ଜେସ୍। ତ ଏଇ ପରିବର୍ତ୍ତନ କାହା ପାଇଁ ହଉଛି ନା ଏଇ ପରିବର୍ତ୍ତନ ମେଓସିସ୍ 2 ପାଇଁ ହଉଛି। ତ ଇଏ ଯୋଉ ଭଳି ଥିଲା, ଇଏ ସେଇଭଳି ରହିବ। କୋଉ ଅନୁସାରେ ନା ସେଟ୍ ଅଫ୍ କ୍ରୋମୋଜୋମ ଅନୁସାରେ, କିନ୍ତୁ ଜେନେଟିକାଲି ଏଇଠି କିଛି ଚେଞ୍ଜେସ୍ ହବ। ଜେନେଟିକାଲି ଏଇଠି କିଛି ଚେଞ୍ଜେସ୍ ହବ। ଯୋଉ ଏଇଠି ଚେଞ୍ଜେସ୍ ହେଇସାରିଲା ପରେ ଆକୁ କୁହାଯିବ ସ୍ପର୍ମାଟିଡ୍ସ। ତ ଏଇ ସ୍ପର୍ମାଟିଡ୍ସ ଫର୍ଦର କଣ ହବ ନା ଗୋଟେ ହେଡ୍ ଆଉ ଡେଭଲପମେଣ୍ଟ ହବ। ତ ସ୍ପର୍ମାଟିଡ୍ସ ରେ କଣ ହବ ନା ହେଡ୍ ଆଉ ଲେଗର ଡେଭଲପମେଣ୍ଟ ହବ। ତ ଇଏ କିଛି ଏଇଭଳି ଦେଖାଯିବ। ତାର ହେଡ୍ ଏଇଟା ଥିଲା ବେଳେ, ହେଡ୍ ଏଇଟା ଥିଲା ବେଳେ ଏଇଟା ତାର ଟେଲ୍ ହବ। ହେଡ୍ ଏଇଟା ଥିଲା ବେଳେ ତାର ଏଇଟା ଟେଲ୍ ହବ। ତ ଏଇଠି ଯୋଉ ଚେଞ୍ଜେସ୍ ହଉଛି, ସେଥିପାଇଁ ମୁଁ ଏନ୍ ଷ୍ଟାର ବୋଲି ଇଣ୍ଡିକେଟ କରିଛି। ଏଇଠି ବି ଆମେ ଏନ୍ ଷ୍ଟାର ବୋଲି ଇଣ୍ଡିକେଟ କରିପାରିବା। ତ ଏନ୍ ଷ୍ଟାର ବୋଲି ଇଣ୍ଡିକେଟ କରିପାରିବା। ଏନ୍ ଷ୍ଟାର କହିବାର ଅର୍ଥ କ୍ରୋମୋଜୋମ ସେଟ୍ ତ ସମାନ ରହୁଛି, ଜେନେଟିକାଲି ଏଇଠି କିଛି ଚେଞ୍ଜ ହଉଛି ଆଉ ଏଇଠି ହେଡ୍ ଆଉ ଟେଲ୍ ଲାଗିଯିବ। ତ ଯୋଉ ପ୍ରୋସେସରେ ଏଇ ଜେନେଟିକାଲି ଚେଞ୍ଜ ହେଇସାରିଥିବା ସ୍ପର୍ମାଟିଡ୍ସ ତା ପାଖରେ ଆସିକି ହେଡ୍ ଆଉ ଟେଲ୍ ଲାଗେ, ତ ଏଇ ପ୍ରୋସେସକୁ କଣ କୁହାଯାଏ? ୟାକୁ କୁହାଯାଏ ସ୍ପର୍ମିଓଜେନେସିସ୍। ୟାକୁ କଣ କୁହାଯାଏ ନା ସ୍ପର୍ମିଓଜେନେସିସ୍। ତ ୟାକୁ କଣ କୁହାଯାଏ ନା ଏଇ ଷ୍ଟେପକୁ କୁହାଯାଏ ସ୍ପର୍ମିଓଜେନେସିସ୍। ସ୍ପର୍ମିଓଜେନେସିସ୍ କୋଉ ଷ୍ଟେପକୁ କୁହାଯାଏ? ଯୋଉ ଷ୍ଟେପରେ, ଏଇ ଷ୍ଟେପରେ ଏଇଠି ହେଡ୍ ଆସିକି ଲାଗିଲା ଆଉ ଟେଲ୍ ଆସିକି ଲାଗିଲା, ତ ଏଇ ଷ୍ଟେପକୁ କୁହାଯାଏ ସ୍ପର୍ମିଓଜେନେସିସ୍। ମେଓସିସ୍ 2 ରେ ଜେନେଟିକାଲି ଚେଞ୍ଜ ହେଇଯିବ, ତାପରେ ହେଡ୍ ଆଉ ଟେଲ୍ ଲାଗିଯିବ, ତାକୁ ସ୍ପର୍ମାଟୋଜୋଆ ବୋଲି କୁହାଯିବ। ସ୍ପର୍ମାଟୋଜୋଆ କଣ ନା ଇଏ ହଉଛି ସ୍ପର୍ମ। ଫାଇନାଲି ଏଇଭଳି ପ୍ରୋସେସରେ ସ୍ପର୍ମର ଫର୍ମେସନ ହୁଏ। ଆଶା କରୁଛି ତମେ ସ୍ପର୍ମାଟୋଜେନେସିସ୍ କଣ ବହୁତ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।